ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଫୁଡ୍ ଷ୍ଟଲ୍ ଫର୍ ଆନିମଲ୍ ଖୋଲିଛୁ, ଯେଉଁଟାକି ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏଠି କେହି ବି ଭୋକରେ ରୁହନ୍ତୁ ନାହିଁ କୌଣସି ପଶୁପକ୍ଷୀ। ତେଣୁ ସୁଲଭ ମୂଲ୍ୟରେ 5 ଟଙ୍କା ଦେଇ ଆପଣ କୁକୁରମାନଙ୍କ ପାଇଁ ନେଇପାରିବେ ବିସ୍କୁଟ, ଚୁଡ଼ା, ଦହି, ତାପରେ ଖିଚିଡ଼ି, ପିଡିଗ୍ରି। ଗାଈମାନଙ୍କ ପାଇଁ ପନିପରିବା, ଖଦଡ଼, ଚୋକଡ଼ ଆଉ କୁଣ୍ଡା, ଶୁଖିଲା ଚୁଡ଼ା, ଯାହା ବି 5 ଟଙ୍କା ଦେଇ ନେଇପାରିବେ। ପିଲାମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ହଉ କି ବୁଢ଼ାବୁଢ଼ୀ, ଯେକୌଣସି ଲୋକ ଚାହୁଁଛନ୍ତି ଯେ ଆମେ ପଶୁପକ୍ଷୀ କିଛି ଖାଇବା ଦେବୁ, କିନ୍ତୁ ସେମାନେ ରୋଷେଇ କରିପାରନ୍ତିନି କିମ୍ବା ସେତିକି ପାଆନ୍ତିନି ପଇସା ଯେ ନାଇଁ ଆମେ 15 ଟଙ୍କା ଖର୍ଚ୍ଚ କରିକି ଦେବୁ। ଏଇଠି 15 ଟଙ୍କାର ବିସ୍କୁଟ ବି ଆପଣ 5 ଟଙ୍କାରେ ପାଇପାରିବେ। ତେଣୁ ଯିଏ ଚାହିଁବ ନିଜ ଶାନ୍ତି ମନ ଶାନ୍ତି ପାଇଁ ବି ହଉ କି ଗୋଟେ ପଶୁ ପକ୍ଷୀର ପେଟ ପୂରେଇବା ପାଇଁ, ଆପଣ ଏଇଠୁ ଆସି ସୁଲଭ ମୂଲ୍ୟରେ ନେଇ ପଶୁପକ୍ଷୀକି ଦେଇପାରିବେ।
ନମସ୍କାର, ମୋ ନାଁ ପ୍ରଚେଷ୍ଟା ତ୍ରିପାଠୀ। ଆମେ ଭୁବନେଶ୍ୱରରେ ଆଜି ଚାରିଟା ଜାଗାରେ ଫୁଡ଼୍ ଷ୍ଟଲ୍ ଖୋଲିଛୁ। କାହା ପାଇଁ? ଆନିମଲ୍ସମାନଙ୍କ ପାଇଁ। କାହିଁକିନା ଆନିମଲ୍ସ ମାନେ ଭୋକିଲା ରହୁଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଦୟା ଅଛି, କିନ୍ତୁ ଲୋକମାନଙ୍କ ପାଖରେ ସମୟ ନଥାଏ କି ସମୟ ବାହାର କରି ସେମାନଙ୍କ ପାଇଁ ଖାଇବା ବନେଇବେ ଆଉ ତାଙ୍କୁ ଖାଇବା ଯୋଗେଇ ଦେବେ। ସେଥିପାଇଁ ଗୋଟେ ଇନଷ୍ଟାଣ୍ଟ ଉପଚାର ଆମେ ବାହାର କରିଛୁ, ଫୁଡ଼୍ ଷ୍ଟଲ୍, ଯେଉଁଠୁ ଲୋକମାନେ ଯାଇକି ଖାଇବା କିଣିପାରିବେ ଆଣ୍ଡ ସେଇଠି ଇନଷ୍ଟାଣ୍ଟଲି ତାଙ୍କୁ ଖାଇବା ଦେଇପାରିବେ। ସେଥିପାଇଁ ଆପଣ ନିଜର ମୂଲ୍ୟବାନ ସମୟ ବାହାର କରି ଏଇ ସୁଲଭ କାର୍ଯ୍ୟରେ ନିଜର ସମୟ ଯୋଗଦାନ କରନ୍ତୁ। ଆମେ ଚାହୁଁନୁ କି ଜଗନ୍ନାଥ ରାଜ୍ୟରେ କିଏ ଭୋକିଲା ରୁହନ୍ତୁ ଆଉ କାହାକୁ କଷ୍ଟ ହଉ।